ଆରେ ଶୁଣେ, ଏ ଆରେ ଶୁଣେ। ହଁ, ହଉ ଆରେ କଣ ଆଜି ଅଧିକ ହେଇଛି ନା କଣ? କଣ ହେଇଛି?
ଆଜ୍ଞା, ଆଜି ଟିକେ ପୁରା ରଜା ହାରକୁ ଆଜ୍ଞା। ବାଟ ଡାକି ଶିଖିବି ଶିଖିବି ଆଜ୍ଞା, ମୁଁ କେଡ଼େ
ଆରେ ସେ ଜିନିଷଟା କଣ?
ଆରେ ଆପଣ ତ ପକ୍କା ମଦୁଆ ହେ।
ତୁ ମଦ ଖାଇବୁ, ଆମେ ମଦୁଆ ଆଉ କଣ? ଆରେ ତୁ ମଦ ଖାଇକି ଏମିତି ବୁଲିଲୁ? ଏ ଆମ ଗାଁକୁ ଠାକୁର ଆସନ୍ତି, ଏ ରାସ୍ତା ପରିଷ୍କାର ହେଲେ ଠାକୁରଙ୍କର ଯାନିଯାତ୍ରା ହବ। ଅନାମ। ଆରେ ଶୁଣ ଶୁଣ, ଆରେ ତମେ ପ୍ରସ୍ତାବ କରିବା କଥା କହିଲି, ପରିଷ୍କାର କୁହାଯାଇଛି, ରାସ୍ତା ପରିଷ୍କାର ହେଲେ ଠାକୁରଙ୍କର ଯାନିଯାତ୍ରା ହବ। ଆରେ ଶୁଣ ଏ, ଅନାମ, ଆରେ ତତେ କୁହାଯାଉଛି ରାସ୍ତା
ପ୍ରସାବ କରିବାକୁ ମୁଁ କରିବାକୁ ଭୁଲିଲା ଆଜ୍ଞା।
ଆରେ ନାଇଁ, ତତେ କୁହାଯାଇଛି ରାସ୍ତା ପରିଷ୍କାର ହେଲେ ଠାକୁରଙ୍କର ଯାନିଯାତ୍ରା ହବ।
ଆଉ ଓ, ମୋତେ କହିଲେ ରାସ୍ତା ପରିଷ୍କାର ହେଲେ ଠାକୁରଙ୍କର ଯାନିଯାତ୍ରା ହବ। ସେ କାମ ମୁଁ କରୁନି ଆଜ୍ଞା।
କରୁଛି କିଏ?
ଆଜ୍ଞା, ମୋ ଘରବାଲା କରୁଛି ଆଜ୍ଞା।
ହଁ, ତାକୁ ଟିକେ ଡକା।
ନାଇଁ ଆଜ୍ଞା, କଣ କହିବି ଆଜ୍ଞା, ତାର ମୋର 6 ମାସ ହେଲା ପଡୁନି ଆଜ୍ଞା।
କଣ ହେଇଛି କି?
ଆଜ୍ଞା, ତାର ଜଙ୍ଗଲାଛି ଆଜ୍ଞା, ମୋର ଚାଙ୍ଗା ଆଜ୍ଞା।
ଭୁଲ ମଦୁଆରେ ପଡୁନି ଆଉ କଣ?
ଆଜ୍ଞା, ମଦୁଆ ବୋଲି ତା ବାଡ଼ଉଛି ଆଜ୍ଞା।
ହଉ।
ଆଜ୍ଞା, ଆପଣ ଡକାଇଦେଲେ ଭଲ ହବ ଆଜ୍ଞା।
ହଁ, ତାକୁ କଣ ବୋଲି ଡାକିବେ?
ଆଜ୍ଞା, ଡାକିବେ ଝରିବ ବୋଲି ଡାକିବେ ଆଜ୍ଞା।
କହିଲ ମା ଝରିବ, ଝରିବ।
ଆପଣ ପୋଖରୀରେ କେତେ ପାଣି ଅଛି, ଆପଣଙ୍କୁ ଡାକିକି ନେବି। ଫଳ ଘଣ୍ଟ ବୋଲି କହିବି, ଆପଣ ଘଣ୍ଟିବେ ତ?
ଆରେ ଏ କଥାକୁ ସେ କଥା ହେଲା।
ଆଜ୍ଞା, ହିଲାନି ଆଜ୍ଞା।
ହଁ, ତାହେଲେ ତୁ ଡାକେ, ତୁ ଡାକେ।
ଆଲୋ ଝରି ବୋହୂ, ଝରି ବୋହୂ।
ମଝରିଆ ବାପ କେଣେ ଗଲା, ମଝରିଆ ବାପ କେଣେ ଗଲା, ରାଜଦାଣ୍ଡ ସଫା ନହଇଲା।
ଏ ଅନାମ, ଏ ଅନାମ, ଆରେ ତୋ ଘରବାଲା ଆଇଲା ପା। ଆରେ ଆସିଲାଣି, ଆସିଲାଣି। ଆରେ ଶୁଣେ। ହଁ, ଆରେ ଶୁଣ, ଶୁଣ, ଏ ବର୍ତ୍ତମାନ ପଞ୍ଜା। ହଁ।
ହଇରେ ଖଣ୍ଡିଆ, ତୁ ତ ଆଇଲୁ, ମୋ ଉର୍ସୁଲା କଣ କରିବେ? ଆରେ ତୋ ବୋପା ପକେଇଥିଲା। ଦିଅର ହବ।
ଏ ଅନାମ, ଆରେ ଶୁଣ, ଶୁଣେ। ଅନାମ, କାଇଁ କଣ ଭୁଲ କରୁଛୁ ରେ? ହଁ, କଣ କହୁଛି? ତମ ଜାତିରେ ସେମିତି